ଆଉ ସେଇଟା ନେଇ।
ରାଜପ୍ରସାଦର ଆମ ଯେଉଁ ମୟୁରଭଞ୍ଜ ରାଜପ୍ରସାଦ ରହିଛି, ତାର ରକ୍ଷଣାବେକ୍ଷଣ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କିପରି ଭାବେ ଯଥାଶୀଘ୍ର କାମ ହୋଇପାରିବ, ପୁନରୁଦ୍ଧାର ହୋଇପାରିବ, ସେ ବାବଦରେ ଆଜି ଆମେ PWD executive ସହିତ ଆଲୋଚନା କଲୁ। ଦେଖନ୍ତୁ, ଆମେ ତ ଡାକରା ଦେଇଥିଲୁ ଯେ ଆସନ୍ତା ସୋମବାର ଦିନ ବନ୍ଦ କରି ତାଙ୍କ ଅଫିସ୍ ଘେରାଉ କରିବୁ। ଯେହେତୁ ଏଇଟା ଆମ ଗର୍ବ ଗୌରବର କଥା, ରାଜପ୍ରସାଦ କଥା ପ୍ରତ୍ୟେକଟି ମୟୁରଭଞ୍ଜବାସୀର ଗର୍ବ ଗୌରବ କଥା। ଭଞ୍ଜସେନା ଲାଗିଲା ଫଳରେ ତାର ସର୍ଭେ ହେଇଥିଲା, ସର୍ଭେର ବହୁତ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ତାର ଟେଣ୍ଡର ହେଇପାରୁନି। ତେଣୁ ଆମେ ତାଙ୍କ ସହିତ ଆଲୋଚନା ଆଜି କଲୁ, 2 ମାସ ଭିତରେ ଯଥାଶୀଘ୍ର ଟେଣ୍ଡର କରାଯାଉ, ଟେଣ୍ଡର କିପରି ଭାବରେ କାମ ହେଇପାରିବ ଧ୍ୟାନ ଦିଆଯାଉ ଯଥାଶୀଘ୍ର। କେନେ ଗୋଟେ ପ୍ରତ୍ୟେକଟି ମୟୁରଭଞ୍ଜବାସୀର ସ୍ୱାଭିମାନ କଥା ଏବଂ ଗୌରବ କଥା। ଖାଲି ଆମେ ନୁହେଁ, ଆମ ପରପିଢ଼ି ବି ଆସିଲେ ଆମ ରାଜ୍ୟ ଯେଉଁ ରାଜପ୍ରସାଦ ହୋଇ ତାକୁ ହେରିଟେଜ୍ ହିସାବରେ ଦେଖିପାରିବ କି ଶିଖିପାରିବ କି ଶିକ୍ଷା ଗ୍ରହଣ କରିପାରିବ। ତେଣୁ ଆମେ ଆଜି ଆଲୋଚନା କଲୁ, ଯଦି 2 ମାସ ଭିତରେ ଏହାର କାର୍ଯ୍ୟ ଆରମ୍ଭ ନହେଲା କି ଟେଣ୍ଡର ନହେଲା, ଆମେ ଅଫିସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କେବଳ ରାଜପ୍ରସାଦ ନା ଅନ୍ୟ କୋଉ ବହୁତ ବିଲ୍ଡିଂ ଅଛି ଯେଉଁଗୁଡ଼ା ହେରିଟେଜ୍ ବିଲ୍ଡିଂ ଅଛି ଯେଉଁଟା?
ଦେଖନ୍ତୁ, ବହୁତ ହେରିଟେଜ୍ ବିଲ୍ଡିଂ ସେମିତି ତ ଲାଇବ୍ରେରୀ ଅଛି, ବହୁତ ହେରିଟେଜ୍ ବିଲ୍ଡିଂ ଅଛି। ଯେହେତୁ ରାଜପ୍ରସାଦ କଥା କହିଲେ, ଯେହେତୁ ମୟୁରଭଞ୍ଜରେ ଯେତେବେଳେ ରାଜ ଅମଳ ଚାଲିଲା, ଆମେ ଗୋଟେ ରାଜପ୍ରସାଦ କହିଲେ ଗୋଟେ ଅଲଗା ଇଏ ଆସେ। ସେଥିପାଇଁ ଆମେ ରାଜପ୍ରସାଦକୁ ଚାହୁଁଛୁ। ବହୁତ ତ ଅଛି, କିନ୍ତୁ ରାଜପ୍ରସାଦର ପୁନରୁଦ୍ଧାର ହେଲେ ନିହାତି ଆଗାମୀ ଦିନରେ ଆମ ପରପିଢ଼ି ଦେଖିପାରିବ କି ଶିକ୍ଷା ଗ୍ରହଣ କରିପାରିବ ଏବଂ ରାଜା ଯେଉଁ ରାଜାମାନେ ରହୁଥିଲେ, ଯେଉଁ ପ୍ରସାଦ କିପରି ଭାବରେ ଗୋଟେ ମନରେ ଯେଉଁ ଇଏଟା ଥାଏ ଆଶା, ସେଇଟା ନିଶ୍ଚୟ ସେମାନଙ୍କ ପୂରଣ ହେଇପାରିବ।
କ'ଣ ଡିସ୍କସନ୍ କ'ଣ ଆସୁଛି?
ଡିସ୍କସନ୍ ହେଲେ ସେମାନେ ତାଙ୍କର ସର୍ଭେ ପରେ ସେମାନେ ଦେଇଛନ୍ତି ଗୋଟେ କେଉଁ କମ୍ପାନୀକୁ, ସେ ତାଙ୍କର ଏବେ ତାଙ୍କ କାଲି ତାଙ୍କୁ ଏଷ୍ଟିମେଟ୍ ଦେଇଦେବେ। ଏଷ୍ଟିମେଟ୍ ଚାଲିଛି। ଏଷ୍ଟିମେଟ୍ ହେଲା ପରେ ସେମାନେ 2 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ। ଟେଣ୍ଡର ପ୍ରକ୍ରିୟା ହେଲେ କାମ କେମିତି ହେବ। ଭଞ୍ଜସେନା ଯେହେତୁ ଡିମାଣ୍ଡ କରି ଡିମାଣ୍ଡ ଫଳରେ ସର୍ଭେ ହେଇଥିଲା ଏବଂ ଯେତେବେଳେ କାମ ନ ସରିଛି, ଆମ ନଜର ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ଆମ ମୟୁରଭଞ୍ଜ ଇତିହାସ କଥା ନିହାତି ଭାବେ ଆମ ନଜର ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ମୟୁରଭଞ୍ଜ ପ୍ୟାଲେସରେ। ଆସନ୍ତୁ, ତାର ଯେଉଁ ମୟୁରଭଞ୍ଜ ପ୍ୟାଲେସର ଯେଉଁ ଅବସ୍ଥା ଯେଉଁ ଭାଙ୍ଗି ଭୁଙ୍ଗା ଯାଇଛି, ତା ଅବସ୍ଥାକୁ ଆପଣଙ୍କୁ ଦେଖେଇବା। ଆସନ୍ତୁ ସିଧା, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଦେଖିପାରୁଥିବେ ଏଠି ଦେଖନ୍ତୁ ସାଧାରଣ ଏ ଜାଗାଟା ଦେଖନ୍ତୁ କିପରି ନଷ୍ଟ ହୋଇଯାଇଛି ଏବଂ ଏପରି ବିଭିନ୍ନ ଜାଗା ଦେଖେଇ ପାରିବି ମୁଁ ଯେଉଁଟାକି ନଷ୍ଟ ହୋଇଯାଇଛି। ଆସନ୍ତୁ, କ୍ୟାମେରା ପର୍ସନକୁ ଆଗରୁ କହିବି ଆସିବା ପାଇଁ। ଏଟା ଦେଖିପାରୁଥିବେ କିପରି ଏପରି ସବୁ ତାଲା ମତଲା ଖାଇଲାଣି ଏବଂ ନଷ୍ଟ ହୋଇଗଲାଣି ବିଭିନ୍ନ ଜାଗା। ଏପଟକୁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ତାଙ୍କ କ୍ୟାମେରାଟାକୁ ଟର୍ନ କରିବା ପାଇଁ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ କିପରି ଅବସ୍ଥାରେ ଅଛି।
ହଁ, ଆମର ଏଇ MPC junior କଲେଜର ଯେଉଁ ସର୍ଭେଟା ବର୍ତ୍ତମାନ ଚାଲିଛି, ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ, ହେରିଟେଜ୍ ବିଲ୍ଡିଂର, ତେଣୁ ଆମେ ଗୋଟେ କନସଲଟାନ୍ସି ସର୍ଭିସେସକୁ ଦେଇଛୁ। ସେମାନେ ଫାଇନାଲ୍ ରିପୋର୍ଟଟି ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ଦେଇସାରିଲା ପରେ ଆମେ ହାୟର ଅଥରିଟିକୁ ଜଣେଇବୁ। ଜଣେଇବା ପରେ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନେବୁ, କେମିତି କରିକିରି ତା'ର ରେଜିଷ୍ଟ୍ରେସନ୍ କରାଯାଇ ରକ୍ଷଣାବେକ୍ଷଣ କରାଯାଇପାରିବ, ତା'ର ଆମେ ପଦକ୍ଷେପ ନେଉଛୁ।
ବହୁତ ଦିନ ପୂର୍ବରୁ ହେଲାଣି, ଏଇଟା ଖରାପ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ କେମିତି ଦୃଷ୍ଟି ଦେଇନାହାନ୍ତି?
ନା, ଦୃଷ୍ଟି ଦିଆହେଇଛି ବୋଲିକିରି ଏଇଟା କରାହେଉଛି ନା।
କିନ୍ତୁ ସାର୍, ଏତେ ଦିନ ହେଲାଣି ନା, ତ ତୁରନ୍ତ ପଦକ୍ଷେପ ନେବା ଦରକାର ନା ସାର୍?
ହଁ, ସେଇଟା ଟାଇମ୍ ଲାଗିବ ନା, ବହୁତ ବଡ଼ ବିଲ୍ଡିଂଟା ତ ଟାଇମ୍ ଲାଗୁଛି। କନସଲଟାନ୍ସି ଯେଉଁ ଆସିକିରି ସର୍ଭେ କରିକିରି ଯାଇଛନ୍ତି, ତ ଟାଇମ୍ ଲାଗୁଛି।
ସାର୍, ଆଜି ଯେଉଁ ଭଞ୍ଜସେନାର ଯେଉଁ ପିଲାମାନଙ୍କୁ ଡକେଇଥିଲେ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା ହେଲା, କ'ଣ ଉପରେ ମାନେ ଆକ୍ଚୁଆଲି?
ହଁ, ସେମାନେ ସେଇଟା ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ, ତା'ର ରକ୍ଷଣାବେକ୍ଷଣଟା କେମିତି ହେଇପାରିବ ଏବଂ ଆର କେତେ ଶୀଘ୍ର କାମ ହେଇପାରିବ, ସେ କଥା ସେ ତାରି ବାବଦରେ ଆମେ ଆଲୋଚନା ଆଜି କଲୁ। ଆଲୋଚନା କରିବା ପରେ ଆମେ ଯେତେ ଶୀଘ୍ର ସେ କନସଲଟାନ୍ସି ସର୍ଭିସ୍ ଆମକୁ ଦେଇଦେବ, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଜଣେଇବୁ।
ଅନ୍ୟ କିଛି ପ୍ରୋବ୍ଲେମ୍ ରହୁଛି କି ସାର୍ ୟାକୁ ନେଇକି, ଗୋଟେ ଯେହେତୁ ଗୋଟେ ହେରିଟେଜ୍ ବିଲ୍ଡିଂର ପୁନରୁଦ୍ଧାର ହେବ?
ନା, ଅନ୍ୟ ପ୍ରୋବ୍ଲେମ୍ କାହିଁକି? ହଁ, ପ୍ରୋବ୍ଲେମ୍ ମାନେ କ'ଣ କି ସର୍ଭେ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଉ କ'ଣ, ଆଉ କିଛି ନାହିଁ।
ଆକ୍ଚୁଆଲି ବର୍ତ୍ତମାନ କେଉଁ କଣ୍ଡିସନରେ ଅଛି ସେ ଯେଉଁ ହେରିଟେଜ୍ ବିଲ୍ଡିଂ? ଯେହେତୁ ଆପଣ ସର୍ଭେ କରିଥିଲେ, ବର୍ତ୍ତମାନ ଷ୍ଟେଜରେ ସେ ବିଲ୍ଡିଂ କେମିତି ଅନସେଫ୍ ବୋଲି କୁହାଯାଉଛି ନା?
ସର୍ଭେର ଫାଇନାଲ୍ ରିପୋର୍ଟଟା ମୁଁ ପୁରା କହୁଛି 10 ଦିନ ପରେ ଆସିକିରି ପହଞ୍ଚିବ ବୋଲି।
ଆଜ୍ଞା।
ଆସିଲା ପରେ ଜଣାପଡ଼ିବ ସେମାନେ କ'ଣ କ'ଣ କରିଛନ୍ତି। ସେମାନେ ପୁଣି ଆମକୁ ବୁଝେଇବେ, ଆମେ ପୁଣି ଫିଜିକାଲି ଭେରିଫାଇ କରିବୁ।
ଭିଡ଼ିଓ ସାଇଟ୍ ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା। ଗୋଟେ ମିନିଟ୍, ଭିଜୁଆଲ ନଷ୍ଟ ହେଇଛି ସବୁ। ଚାଲ ଆସ। ମୟୁରଭଞ୍ଜର ରାଜପ୍ରାସାଦ ଯେଉଁ ସାମ୍ନାରୁ ଯେଉଁ ସୁନ୍ଦର ଦେଖାଯାଉଛି, ତାର ପ୍ରକୃତର ଦୃଶ୍ୟ ଭିତରରେ କିପରି ବିପଦ ସଂକୁଳ ଅବସ୍ଥାରେ ରହିଅଛି, ତାହା ଆପଣ ଆମ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ।
ଆମେ ଗୋଟିଏ କଥା କହିଥିଲେ, କେବଳ ଏହା ମୟୁରଭଞ୍ଜର ରାଜପ୍ରସାଦ ନୁହେଁ, ଏଥିରେ ମଧ୍ୟ MPC junior college ହୋଇଥାଏ। ଏଥିରେ ଛାତ୍ରଛାତ୍ରୀମାନେ ପ୍ଲସ୍ ଟୁର ଛାତ୍ରଛାତ୍ରୀମାନେ ଏଥିରେ ପଢ଼ିଥାନ୍ତି। ଦେଖନ୍ତୁ, ସେମାନେ ମଧ୍ୟ ଏଇଠି ଏଇ ଯେଉଁ ରାଜପ୍ରସାଦ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ସେଇ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।